12 ଫୁଟର ଅହିରାଜ ସାପ ଉଦ୍ଧାର। ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ପିଞ୍ଚାପାଟିଆ ଗ୍ରାମର ମାଧବଚନ୍ଦ୍ର ମଣ୍ଡଳଙ୍କ ଚାଳ ଛପର ଜାଳେଣୀ କାଠ କୁଟା ରହିଥିବା ଘରୁ ଏକ 12 ଫୁଟର ଅହିରାଜ ସାପ ଉଦ୍ଧାର ହୋଇଛି। ସାପକୁ ଦେଖି ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କନିକା ରେଞ୍ଜ ଅଫିସର ମାନସ ଦାସଙ୍କ ନିର୍ଦ୍ଦେଶରେ ବାନ କର୍ମଚାରୀ ଯଶୋବନ୍ତ ବେହେରା, ଚନ୍ଦ୍ରମଣି ପରିଡ଼ା, ସଞ୍ଜୟ ଦଳାଇ, ଅଜୟ ଦଳାଇ, ନିର୍ମଳ ଦଳାଇ ଓ ବିପିନ ବିହାରୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଜାଲ ସାହାଯ୍ୟରେ ସାପକୁ ଧରି ଡାଙ୍ଗମାଳସ୍ଥିତ କନିକା ରେଞ୍ଜ କାର୍ଯ୍ୟାଳୟକୁ ନେଇଛନ୍ତି। ସାପକୁ ଭିତରକନିକା ଜାତୀୟ ଉଦ୍ୟାନରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।